ମଧ୍ୟପ୍ରଦେଶର ବକ୍ସୱାହା ବୋଲି ଗୋଟେ ଜଙ୍ଗଲଟେ ଅଛି, ଯେନ୍ ଜଙ୍ଗଲରେ କି ଫ୍ରେଣ୍ଡସ୍ ଦେଖ୍ବା ଲାଗି ମିଲିଛି ଯେ ବହୁତ ମାତ୍ରାରେ ଡାୟମଣ୍ଡ ଅଛି, ହୀରା ଅଛି। ଫ୍ରେଣ୍ଡସ୍, ହୀରାକେ କିଏ ନାଇଁ ଭଲ ପାଏ? ସମସ୍ତେ ଭଲ ପାଏସନ୍। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ହୀରାକେ ଭାଙ୍ଗି ଦେଇକରି ଆଉ ଗୋଟେ ହୀରା ପାଇଲେ କାଣା ଖୁସି ହେବାର୍ କଥା କି ଦୁଃଖ ହେବାର୍ କଥା? ସେମ୍ ହିଁ ଫ୍ରେଣ୍ଡସ୍ ହେବାର୍ ଲାଗି ଯାଉଛି ଆମର ଇଣ୍ଡିଆର ମଧ୍ୟପ୍ରଦେଶର ବକ୍ସୱାହା ଜଙ୍ଗଲରେ। ଫ୍ରେଣ୍ଡସ୍, ଯାହା ଜଣାପଡ଼ୁଛି, ଯେତେ ସୋର୍ସରୁ ମୁଇଁ ଜାଣିଛେ ଫ୍ରେଣ୍ଡସ୍, ଜଣାପଡ଼ୁଛି ଏଇଟା କି ବହୁତ ମାତ୍ରାରେ ଜଙ୍ଗଲ କାଟବା ଲାଗି ପଡ଼ବା। ଆଉ ଫ୍ରେଣ୍ଡସ୍, ସେ ଜାଗାରେ ହେନ୍ତି ବି ଦେଖ୍ବା ବେଲେ ପାଣିର ବହୁତ ଅସୁବିଧା ଅଛି। ଆଉ ସେ ଜାଗାରେ ଯେତେ ବି କାମ କରାଯିବା ଫ୍ରେଣ୍ଡସ୍, ସେନେ ଯାହା ପାଣି ଦରକାର ପଡ଼ବା, ସେତା ଲାଗି ବୋଲି ପାଣିର ମାତ୍ରା ଆଉ ବେଶୀ କମିଯିବା। ସରକାର ଇ ସବୁ ଟପିକ୍କେ ନେଇକରି ଫ୍ରେଣ୍ଡସ୍ ବହୁତଟି ଜିନିଷ କହୁଛି, ଯେନ୍ତାକି ଜଙ୍ଗଲ କଟା ସିନା ନ ଯିବା, କିନ୍ତୁ ଆଉ ବି ବେଶୀ ଜଙ୍ଗଲ ଲଗାଯିବା। ଜଙ୍ଗଲ କଟା ସିନା ଯିବା, କିନ୍ତୁ ବହୁତଟେ ଲୋକକେ ଜବ୍ ମିଲ୍ବା, କାମ କରବାର୍ ସୁଯୋଗ ମିଲ୍ବା। କିନ୍ତୁ କାଣା ଲାଗୁଛେ କି ଫ୍ରେଣ୍ଡସ୍, ଏସବୁ ଜିନିଷ ସମ୍ଭବ ହେଇପାରବା? କେବେ ନାଇଁ ଫ୍ରେଣ୍ଡସ୍। ପହଲା ତ ବୁଝ, ଯେନ୍ମାନେ କହୁଛନ୍ କି ଜଙ୍ଗଲ କାଟିକରି ଆଉ ନୂଆ ଜଙ୍ଗଲ ବନାଯିବା, କାଣା ଏତେ ଜଲ୍ଦି ଭରପାଇ ଦେଇପାରବେ ଏତେ ବଡ଼ ଜଙ୍ଗଲର? କେବେ ନାଇଁ ହୁଏ ଫ୍ରେଣ୍ଡସ୍। ଯଦି ଗୋଟେ ଜେନେରାଲ କଥା ବୁଝମା ତ ଯେନ୍ ଜଙ୍ଗଲଟା ରହୁଛି ଫ୍ରେଣ୍ଡସ୍, ନା ତ ସରକାର, ନା ତ ସେ କମ୍ପାନୀର, ଆଉ ନା ତ ଓନ୍ଲି ପବ୍ଲିକ୍ର। ଜଙ୍ଗଲଟା ଆମର୍ ଇଣ୍ଡିଆର ସମସ୍ତଙ୍କରଟା। ଆଉ ଇହାଦେ ଯଦି ବର୍ତ୍ତମାନର ସିଚୁଏସନ୍ ଦେଖ୍ମା ଫ୍ରେଣ୍ଡସ୍, ତ ସେହି ଜଙ୍ଗଲରୁ ସମସ୍ତେ ବେନିଫିଟ୍ ନେଇପାରୁଛନ୍। ସେଇ ଜଙ୍ଗଲରୁ ଯାହା ବି ଅକ୍ସିଜେନ୍ ବାହାରୁଛି ଫ୍ରେଣ୍ଡସ୍, ସେ ସବୁ ସମସ୍ତେ ୟୁଜ୍ କରୁଛନ୍। ମୁଇଁ ବି ୟୁଜ୍ କରୁଛେ, ଆପଣ ବି ୟୁଜ୍ କରୁଛନ୍। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ହିଁ ଚିନ୍ତା କର, ଯଦି ସେଇ ଜଙ୍ଗଲକେ କାଟି ଦିଆଯିବା ଆଉ ସେନୁ ଡାୟମଣ୍ଡ ବାହାର କରାଯିବା, କାରଣ ସେ ଡାୟମଣ୍ଡଟା ତୁମର ୟୁଜ୍ରେ ଆସ୍ବା କେଁ? ମୋର୍ ୟୁଜ୍ରେ ଆସ୍ବା କେଁ? ନାଇଁ ଫ୍ରେଣ୍ଡସ୍। ମୁଁ ତ ଛୋଟିଆ ଡାୟମଣ୍ଡଟେ କିଣିବାର ବି କାପାସିଟି ନାଇଁ ରଖେ। ଆଉ କିଣମି ହେଲା କାଏଁଥି ଲାଗି? କାରଣ ମୋତେ ଓନ୍ଲି ଶୋ କରାବାର ଅଛି। ଡାୟମଣ୍ଡଟା ୟୁଜ୍ କେନ ଆସି? ଓନ୍ଲି ଶୋ କରାବାର ଲାଗି। ଧନୀ ଲୋକମାନେ ହିଁ ସେ ସବୁ ଡାୟମଣ୍ଡକେ କିଣସନ୍ ଆଉ ନିଜର ଗୋଟେ କ୍ୱାଲିଟି ରିପ୍ରେଜେଣ୍ଟ କରସନ୍ ସବକର୍ ସାମ୍ନାରେ। ଏଇଟା ଗୋଟେ ପ୍ରଥା ହିଁ ଆଏ ଫ୍ରେଣ୍ଡସ୍, ନିଜକେ ନିଜେ ନିଜେ ଦେଖେଇ ହେବାର ଗୋଟେ ପ୍ରଥା ଏ। କିନ୍ତୁ ଫ୍ରେଣ୍ଡସ୍, କେହି ବୁଝି ହିଁ ନାଇଁ ପାରବା କି ଏତେ ବଡ଼ ହୀରାକେ, ଏତେ ବଡ଼ ବଢ଼ିଆ ହୀରାକେ, ଯେନ୍ ହୀରାର ବେନିଫିଟଟା ସମସ୍ତେ ନେଇପାରୁଛନ୍, ସେନ୍ତା ହୀରାକେ ଭାଙ୍ଗି ଦେଇକରି, ସେନ୍ତା ହୀରାକେ କାଟି ଦେଇକରି ଆଜି ଏନ୍ତା ହୀରା ଗୋଟେ ଆନବା ଲାଗି ଚାହୁଁଛନ୍, ଯେନ୍ ହୀରା କି ଓନ୍ଲି କିଛି ଲୋକର୍ ଲାଗି ୟୁଜ୍ ହେବା। ଆଉ ସେଟା ବି କାଏଁଥି ଲାଗି? ବେକାର ଫାଲତୁ ଲାଗି, ୟୁଜଲେସ୍ କୁହାଯିବା। ଯେନ୍ ଜିନିଷଟା କି ମାନେ ନାଇଁ ହେଲେ ବି ଆମେ ବିନ୍ଦାସ ଚଲିପାର୍ମା। କାରଣ ଅକ୍ସିଜେନ୍ ନାଇଁ ହେଲେ ଆମେ ଚଲିପାର୍ମା? କେବେ ନାଇଁ ଫ୍ରେଣ୍ଡସ୍। କିନ୍ତୁ ହୀରା ଯଦି ଏକ୍ଜିଷ୍ଟ ନାଇଁ ବି କର୍ବା, କାଣା ଆମେ ନାଇଁ ଚଲିପାରୁ? ଆରାମରେ ଚଲିପାର୍ମା। ଯେନ୍ ଜିନିଷଟାକେ ନେଇକରି ଆମେ ସମସ୍ତେ ଚଲୁଛୁଁ, ସେହି ଜିନିଷଟାକେ ଛଡ଼େଇ ନେଇକରି କିଛି ଜିଡିପିର ଇମ୍ପ୍ରୁଭ୍ ହେବା ବୋଲିକରି ଗଭର୍ଣ୍ଣମେଣ୍ଟ ଆମକେ ଦିଲାସା ଦଉଛି। ଫ୍ରେଣ୍ଡସ୍, ଏଇ ଯେନ୍ ହୀରାକେ ନେଇକରି କହେମି ବୋଲେ ଆମର୍ ପବ୍ଲିକ୍ର କିଛି ବି ପ୍ରଫିଟ୍ ନାଇଁନ, କିନ୍ତୁ ଗୋଟେ ଜଙ୍ଗଲଟେ ଥିବା ବୋଲେ ଆମର ବହୁତ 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 ବେନିଫିଟ୍ ରହିଛି। ତ ଫ୍ରେଣ୍ଡସ୍, ଇ ଯେନ୍ ବକ୍ସୱାହା ଜଙ୍ଗଲ ରହିଛି ଆଉ ଜଙ୍ଗଲର ତଲେ ଯେନ୍ ଡାୟମଣ୍ଡ ଅଛି, ଯେନ୍ଟାକି ବାହାର କରବା ଲାଗି ସମସ୍ତେ ଚାହୁଁଛନ୍ ଫ୍ରେଣ୍ଡସ୍, ଇତାର ଏଗେନଷ୍ଟ ମୁଇଁ ଅଛେ। ମୁଁ ନାଇଁ ଚାହବା କି ଜଙ୍ଗଲ କଟାଯାଉ ଆଉ ସେ ସବୁ ଡାୟମଣ୍ଡକେ ବାହାର କରି କରି ଗୋଟେ ବହୁତ ବଢ଼ିଆ ଡାୟମଣ୍ଡକେ ଖରାପ କରିଦଉଁ। ତ ଫ୍ରେଣ୍ଡସ୍, ତୁମେମାନେ ଯଦି ଏଗେନଷ୍ଟରେ ଅଛ, ତୁମକୁ ବି ଲାଗୁଛି କି ସେ ଡାୟମଣ୍ଡ ଆମର କିଛି କାମର ନାଇଁନ, ତ ନିହାତି ଭାବେ ନିଜର ଆୱାଜକେ ଉଠ ଆଉ ସରକାରକେ ଜଣାଅ କି ଏ ଜିନିଷ ଏନ୍ତା ନାଇଁ ହେବାର୍ କଥା। ଏଇଟା ନାଇଁ ଭାବ ଫ୍ରେଣ୍ଡସ୍ କି ମୁଇଁ କହିମି ବୋଲେ କାଣାଟେ ହେଇଯିବା। ଫ୍ରେଣ୍ଡସ୍, ଏଇଟା ଭାବ କି ଜଣେ ଜଣେକେ ନେଇକରି ବହୁତ କିଛି ହେଇଯିବା। ତ ଫ୍ରେଣ୍ଡସ୍, ନିଜର ମାଇଣ୍ଡରେ ଗୋଟେ କମନ୍ ସେନ୍ସ ଆନ, ଦେଖ କି ଆକ୍ଚୁଆଲରେ କାଣା ପ୍ରଫିଟ୍ ଅଛି କି? କିଛି ବି ପ୍ରଫିଟ୍ ନାଇଁ ନା ଫ୍ରେଣ୍ଡସ୍। ତ ନିଜର ମାଇଣ୍ଡ ଲଗ ଆଉ ଦେଖ, ଆଉ ଚାହିଁବ ବୋଲେ ସପୋର୍ଟ ବି କରିପାର ଆଉ ଚାହିଁବ ବୋଲେ ଏଗେନଷ୍ଟ ବି ଯାଇପାରବ।